11 ଦଫା ଓ ରାଜ୍ୟରେ ୫ ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ କେନ୍ଦ୍ର ସମବାୟ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦିଆଯାଇଛି। କର୍ମଚାରୀ ବିଭିନ୍ନ ସମସ୍ୟା ନେଇ ଲିଖିତ ଭାବରେ ଆବେଦନ ଗୁହାରିକୁ ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ସଂଘ। ଦାବିଗୁଡ଼ିକ ମଧ୍ୟରେ ପ୍ରସ୍ତାବିତ ପ୍ୟାକ୍ସ ଓ ଲ୍ୟାମ୍ପର ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତିକୁ ରଦ୍ଦ କରିବା, ସମିତିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ବର୍ଦ୍ଧିତ ମହଙ୍ଗା ଭତ୍ତା, ସରକାରଙ୍କ ମାନବ ସମ୍ବଳ ନିୟାମକ ଅନୁସାରେ ବରିଷ୍ଠତା ଭିତ୍ତିରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି, କର୍ମଚାରୀଙ୍କ ମୃତ୍ୟୁ ପରେ ୫୦ ଲକ୍ଷ କ୍ଷତିପୂରଣ ଓ ୧୦ ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ପ୍ରମୁଖ ରହିଛି। ଆନ୍ଦୋଳନରେ ଜିଲ୍ଲାର ୧୫୭ଟି ସମବାୟ ସମିତିର ୨୫୦ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦେଇ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଯଦି କର୍ମଚାରୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଧାନ କ୍ରୟ ସମୟରେ ଅସହଯୋଗ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସଂଘ ସମ୍ପାଦକ ବିଶ୍ୱନାଥ ମହାରଣା ଓ ବରିଷ୍ଠ ସଦସ୍ୟ ଝଜ ସାମନ୍ତରାୟ।
ଆମେ ଗଭର୍ଣ୍ଣମେଣ୍ଟର ଯାହା ଯାହା କାର୍ଯ୍ୟକ୍ରମ ହେଉଛି ଆମେ ସବୁ କରୁଛୁ, କିନ୍ତୁ ଆମକୁ ସରକାରୀ ସ୍ତରରେ ଯେମିତି ମିଳିବା କଥା ଦରମା ମିଳୁନି। ଆମେ ଗଭର୍ଣ୍ଣମେଣ୍ଟର ଧାନ ବ୍ୟବସାୟ କରୁଛୁ, ବିହନ ବ୍ୟବସାୟ କରୁଛୁ, ସାର ବ୍ୟବସାୟ କରୁଛୁ। ଯେତିକିବେଳେ ଗଭର୍ଣ୍ଣମେଣ୍ଟ ଆମର କୌଣସି ପ୍ରକାର ଦାବି ଶୁଣୁନି, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର ଦାବି ନ ଶୁଣିବ ସେ ପର୍ଯ୍ୟନ୍ତ ଆମେ ବସି ରହିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ନିଃସନ୍ଦେହ।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।